ବାପା ଜଣଙ୍କ ପାଖେ ମୂଲ ଲାଗୁଛନ୍ତି, କାମ କରୁଛନ୍ତି। 200 ଟଙ୍କା ପାଇଲେ ଆମକୁ 100 ଟଙ୍କା ପଇସା ପଠାଉଛନ୍ତି। ଆମେ ଦିନୁଟେ ଖାଇଲେ 2 ଦିନ ଉପାସ ରହୁଛୁ। ସରକାରକୁ ମୁଁ ଅନୁରୋଧ କରୁଛି, ଆମ ଦୁଃଖ ବୁଝନ୍ତୁ, ଘର ଖଣ୍ଡିଏ ଦିଅନ୍ତୁ।
ଏ ଥିଲା ଗରିବ କୁନି ପୁଅର ଆକୁଳ ଅନୁରୋଧ। ବାପା ପରଘରେ ମୂଲ ଲାଗୁଛନ୍ତି, ଏପଟେ ଦୁଇ ଦୁଇଟା ପିଲାଙ୍କୁ ଧରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛି ମା। ରହିବାକୁ ମୁଣ୍ଡ ଉପରେ ଛପରଟେ ନାହିଁ କି ପେଟକୁ ଦାନା ବି ନାହିଁ। ପ୍ରଶାସନ ବି କିଛି ଶୁଣିବାକୁ ନାରାଜ। ଏପରି ସ୍ଥଳେ ପିଲାଙ୍କୁ ଆଶ୍ରମରେ ଛାଡ଼ିଦେଇ ଆତ୍ମହତ୍ୟା କରିବାକୁ ଶ୍ରେୟ ମଣୁଛି ଅସହାୟ ମା। ତେଣୁ ସରକାର ଦୟା କଲେ ଏ ଜୀବନ ବଞ୍ଚିବ, ନହେଲେ ନାହିଁ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ମଇନ୍ଦିପୁର ଗାଁର ଗରିବ ପ୍ରମୋଦ ଘଡ଼େଇଙ୍କ ପରିବାରର ଦୁଃଖ। ପରିବାର ପାଇଁ ଅନ୍ୟତ୍ର ଯାଇ ପରଘରେ ମୂଲ ଲାଗୁଛନ୍ତି ପ୍ରମୋଦ। ମାସକୁ ତାଙ୍କୁ ମିଳୁଛି ମାତ୍ର 200 ଟଙ୍କା। ସେଥିରୁ ନିଜେ କିଛି ରଖି ଘରକୁ ଯାହା ପଠାଉଛନ୍ତି ତାହା ଦିନ ଦିଟାକୁ ନିଅଣ୍ଟ। ଘରେ ସ୍ତ୍ରୀ ଓ ଦୁଇ ପିଲା ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ଏମାନଙ୍କ ପାଖରେ ନା ରହିବାକୁ ବାସ ଖଣ୍ଡେ ଅଛି ନା ପେଟକୁ ଦାନା। ଭଙ୍ଗା କୁଡ଼ିଆ ଉପରେ ଆଉ ଚାରିପଟେ ଘେରା ହୋଇଛି ପଲିଥିନ୍, ସେ ବି ଫାଟି ଆଁ କଲାଣି। ଖରାଦିନ ହେଉ କି ବର୍ଷା ଦିନ, ଭାରି ହଟହଟା ହେଉଛନ୍ତି ଦୁଇ ପୁଅ ଝିଅଙ୍କୁ ଧରି ରହୁଥିବା ସସ୍ମିତା। ମୋ କୁଡ଼ିଆ ହେଉ କି ଇନ୍ଦିରା ଆବାସ ଖଣ୍ଡିଏ, ଏଥିପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିସାରିଲେଣି। ହେଲେ କେହି ବି ଶୁଣିବାକୁ ନାରାଜ। ସରକାରୀ ଯୋଜନା ୟାଙ୍କ ପାଇଁ ସାତ ସପନ। ଯେଉଁ ଅଧିକାରୀ ସର୍ଭେ କରିବାକୁ ଆସୁଛନ୍ତି, ସେମାନେ ଟଙ୍କା ମାଗୁଛନ୍ତି। 10-20 ହଜାର ଟଙ୍କା ପକେଟରେ ଗୁଞ୍ଜି ନଦେଲେ ଘରଟେ ମିଳିବା କଷ୍ଟ ବୋଲି କହୁଛନ୍ତି। ଯାହା ପାଖରେ ଛପରଟେ ନାହିଁ ଆଉ ପେଟକୁ ଦାନା ଟିକେ ନାହିଁ, ସେ ପୁଣି ଏତେ ଟଙ୍କା ଆଣିବ ବା କେଉଁଠୁ? ତେଣୁ ଦୀର୍ଘ 20 ବର୍ଷ ଧରି କଷ୍ଟ ସହି ସହି ସବୁଠୁ ନିରାଶ ହେବା ପରେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେବ ବୋଲି କହିଛନ୍ତି ସସ୍ମିତା। ଦୁଇ ପିଲାଙ୍କୁ ଆଶ୍ରମରେ ଛାଡ଼ିଦେଇ ଶେଷରେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ପ୍ରମୋଦଙ୍କ ପତ୍ନୀ ସସ୍ମିତା।
ମୋ ସ୍ୱାମୀ ଗୋଟେ ବନ୍ଧା ପଡ଼ିଛନ୍ତି, 200 ଟଙ୍କାରେ ମଜୁରୀ ଅଛନ୍ତି। ଆମକୁ 150 ଦେଲେ ଦେଉଛନ୍ତି, ନହେଲେ ନାହିଁ। ଆମେ ମୋର ପୁଅଟେ ଝିଅଟେ, ମୁଁ ପର ବାରଣ୍ଡାରେ ଶୋଉଛି। ମୋର ଛାତ ଘର ବୋଲି ମୋର ସ୍ୱପ୍ନ ହେଇଯାଇଛି। ମୁଁ ଭଙ୍ଗା ଘର ଦ୍ୱାର ରହୁଛି। ମୋ ଘରେ କୁକୁର ବିଲେଇ ପଶୁଛନ୍ତି, ସାପ ବେଙ୍ଗ ପଶୁଛନ୍ତି। ଚତୁର୍ମାସରେ ମୁଁ ବହୁତ ହଇରାଣ ହେଉଛି। ମୁଁ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣେଇଛି। ମୋର କେହି ଦରଖାସ୍ତ ଦେଇଛି, ମୋର କେହି ଶୁଣିନାହାନ୍ତି କି ମୋ ପାଇଁ କିଛି ନାହିଁ। ମୋ କୁଡ଼ିଆ ଇନ୍ଦିରା ଆବାସ କିଛି ଆମ ପାଇଁ କରନ୍ତୁ। କିଛି ଯଦି ନ ବୁଝିବେ ନ କରିବେ, ମୋ ପିଲାମାନଙ୍କୁ ଆଶ୍ରମକୁ ଛାଡ଼ିଦେବି, ଆମେ ଆତ୍ମହତ୍ୟା କରିଦେବୁ। ଆମ ସ୍ୱାମୀ ତ ସହଜେ କିଛି ଜାଣୁନାହାନ୍ତି। ଆଉ
ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ଭାରି କଷ୍ଟ। ତେଣୁ ସାହି ପଡ଼ିଶାଙ୍କୁ ମାଗିଯାଚି ଯାହା ଚଳୁଛନ୍ତି। ଯିଏ ଯଦି ହାତ ଟେକିଦେଲା, ତାହେଲେ ପିଲା ଦିଟାଙ୍କୁ ଖୁଆଇ ଦେଇ ବରଂ ନିଜେ ଉପାସ ରହିଯାଆନ୍ତି ସସ୍ମିତା। ଏ ପରିବାରର ଦୁଃଖ ଦେଖି ସାହି ପଡ଼ିଶାଙ୍କ ମନ ବି ତରଳି ଯାଉଛି। ସେମାନେ ସାହାଯ୍ୟ କରି କେତେ ବା କରିବେ? ଖାଇବା ଗଣ୍ଡେ ଦେଉଛନ୍ତି, ଝଡ଼ି ବର୍ଷା ହେଲେ ଘରକୁ ଡାକି ନେଇ ଆଶ୍ରା ଦେଉଛନ୍ତି। ସାହି ପଡ଼ିଶା ବି ପ୍ରଶାସନର ଉଦାସୀନତାକୁ ନେଇ ଭାରି କ୍ଷୋଭ ପ୍ରକାଶ କରୁଛନ୍ତି। ହେଲେ ଅନ୍ୟପଟେ ବିଡିଓ ମହାଶୟ କହୁଛନ୍ତି, 2019 ଠାରୁ କାହାରିକୁ ଘର ମିଳିନାହିଁ, ତେଣୁ ଏଥିପାଇଁ ନିର୍ଦ୍ଦେଶ ଆସିଲେ ଯାଇ ଯାହା ହେବ।
2019 ମସିହାରୁ ଯେଉଁ ଡାଟାବେସ୍ ଆମର ହେଇଥିଲା, ସେଇ ଡାଟାବେସ୍ ଏବେ ବି ଆମ ପାଖରେ ବଳବତ୍ତର ଅଛି। ବିଗତ ଦିନରେ ସରକାରୀ ନିର୍ଦ୍ଦେଶ ଯେଉଁ ଆସିଲା, ଆମେ ସେ ନିର୍ଦ୍ଦେଶ ଅନୁସାରେ ଡାଟାକୁ ସାନିଟାଇଜ୍ କରି ଏବେ ସଫ୍ଟୱେର୍ ଅଛି। ସେ 19 ମସିହାରୁ ଏଯାବତ କୌଣସି ଜାଗାରେ ନୂତନ ଗୃହ ଆବଣ୍ଟନ ହେଇନାହିଁ। ଆପଣ ଯେଉଁ କେସ୍ଟି କହୁଛନ୍ତି, ସେଇ କେସ୍ଟି ଯୋଗ୍ୟ କେସ୍ ଯଦି ହୋଇଥାଏ, ତାହେଲେ ଯେତେବେଳେ ଆମର ସରକାରୀ ସ୍ତରରେ ଏଥିପାଇଁ ଅନୁମତି ମିଳିବ, ତାହେଲେ ଆମେ ଏହାକୁ ସହାନୁଭୂତିର ସହ ଦେଖିବୁ ବୋଲି।
ଏଇ ଯେଉଁ ପ୍ରମୋଦ ଘଡ଼େଇର ଘର ଆଜିକି 20 ବର୍ଷ ହେଲା, ସେ ଝାଟିମାଟି ଘର କରିକି ରହୁଥିଲା। ସେ ପଚାରୁଛନ୍ତି, ତୁମେ ଆମକୁ ଭୋଟ ଦେଇଛ କି ନାହିଁ? ତୁମେ ଯଦି ଭୋଟ ନ ଦେଇଛ ତୁମର ହେବନି। ଏଇଭଳି ଏଠି ଚାଲିଛି ଦୀର୍ଘ ଦିନ। ଏଠି ଜଣିଆ ହେଲା, ତହସିଲଦାର ଆସିଲେ, ତହସିଲଦାର ଇନକ୍ୱାରି କରିକିରି ଗଲେ, ବାକି ବିଡ଼ିଓ ଆସିଲେ, ବିଡ଼ିଓ ଇନକ୍ୱାରି କରିକିରି ଗଲେ, ଏଠି ସରପଞ୍ଚ ବି ଦେଖିଲେ। ପ୍ରତ୍ୟେକ ରାଜନେତାମାନେ ଏଠିକି ଆସିକିରି ଦେଖୁଛନ୍ତି, ଇଏ ଗୋଟେ ପରିବାର ଏଠି ରହିଛି, ୟାଙ୍କର ଜିଓ ଟ୍ୟାଗରେ ନାହିଁ କି କୌଣସି ଇନ୍ଦିରା ଆବାସ ନାହିଁ କି 95,000 ନାହିଁ। ସବୁ ଫଟୋ ଉଠାଇକି ଦିଆହେଇଛି, ସବୁ ଏଡି କରିକି ଦିଆହେଇଛି। ସେମାନେ ୟାର କୌଣସି ବୁଝୁନାହାନ୍ତି। ଏଥିପାଇଁ ପ୍ରଶାସନ ଦାୟୀ ହେବ।
ଆଜକୁ ଦୀର୍ଘ 20 ବର୍ଷ ଧରିକି ଆମେ ଦେଖି ଆସୁଛୁ, ଏ ପରିବାର, ପ୍ରମୋଦ ଘଡ଼େଇର ପରିବାର ଅତି ଦୁର୍ଦିନ ଅବସ୍ଥାରେ ପଡ଼ିଛନ୍ତି। ଇଏ ଝାଟିମାଟି ଚାଳ ଘରେ ବାସ କରୁଥିଲେ। ଗତ ଫନି ବାତ୍ୟାରେ ଏ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସରକାରଙ୍କୁ ଆମେ ଅନୁରୋଧ କଲୁ, ଇନକ୍ୱାରି ମଧ୍ୟ ହେଲା। ସରକାର, ତହସିଲଦାର ଆସିଲେ, ବିଡ଼ିଓ ଆସିଲେ, ଲୋକାଲ ଅଥରିଟି ଯେଉଁମାନେ ରହିଛନ୍ତି, ଲୋକପ୍ରତିନିଧି, ସେମାନେ ମଧ୍ୟ ଆସିଲେ, କିନ୍ତୁ ଶେଷରେ ଫଳ ହେଉଛି ଶୂନ। କିନ୍ତୁ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଗରିବ ଲୋକଙ୍କ ପାଇଁ ଏଇଆ କରୁଛୁ, ଅମୁକ କରୁଛୁ, ସମୁକ କରୁଛୁ, କିନ୍ତୁ ସରକାରୀ କଳ ମାନେ ଶୁଣିବା ପାଇଁ ନାରାଜ। ତେଣୁ ଆମେ ଅନୁରୋଧ କରୁଛୁ, ଗାଁ ଲୋକ ହିସାବରେ, ସମାଜସେବୀ ହିସାବରେ, ଏଇଭଳି ଯେଉଁ ଗରିବ ଲୋକ ଅଛନ୍ତି ଏମାନଙ୍କୁ ଟିକେ ଦୟା ଦୃଷ୍ଟିରେ ଦେଖନ୍ତୁ, ତାଙ୍କ ପାଇଁ ଖଣ୍ଡେ ଇନ୍ଦିରା ଆବାସ ଯୋଗାନ୍ତୁ।
ଦୁଃଖ ଯନ୍ତ୍ରଣା ସହି ସହି ଗୋଟିଏ ପରିବାର ଜୀବନ ହାରିବା ପୂର୍ବରୁ ନିଜର ଭୁଲକୁ ଅନୁଭବ କରି ପ୍ରଶାସନ ସେମାନଙ୍କୁ ଆବଶ୍ୟକ ସାହାଯ୍ୟ ଯୋଗାଇ ଦେବା ଉଚିତ ମନେହୁଏ। କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।